ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଜି ନୂଆ ବର୍ଷରେ ଆମେ ସମସ୍ତେ ଖୁସି ହେବା। ଏ ଖୁସି କିନ୍ତୁ, ଆଜିର ଖୁସି କିନ୍ତୁ ଟିକେ ଭିନ୍ନ ଖୁସି। ଆପଣମାନଙ୍କୁ ଚିନ୍ତା କରିବା ପାଇଁ ଟିକେ ସମୟ ଲାଗିବ। ଆପଣମାନେ କହିଲେ, ଖୁସି ହେବା ପାଇଁ କିଏ ବା ନ ଚାହେଁ? କିନ୍ତୁ ସମସ୍ତଙ୍କର ଖୁସି ଟିକେ ଭିନ୍ନ ଭିନ୍ନ ଥାଏ। ଯେମିତି ଛୋଟ ପିଲାଟିଏ ଯେ ତା ରେଜଲ୍ଟ ଭଲ କରିଦେଲା, ସେ ଖୁସି ହେଇଯାଏ। ବାପାଙ୍କର ଦରମା ବଢ଼ିଲେ ବାପା ଖୁସି। ପିଲାର ମୁହଁଟାକୁ ଦେଖିଦେଲେ ମା ବି ଖୁସି ହେଇଯାଏ। ଗରିବ ଲୋକଙ୍କୁ ଦାନ କଲେ କେହି କେହି ଖୁସି ହୁଅନ୍ତି, କେହି କେହି ଖୁସିରେ ଗରିବ ଲୋକଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତି, ପୋଷାକ ଦିଅନ୍ତି। ବାହାଘରରେ ବାଜା ବାଜିଲେ ସମସ୍ତେ ଖୁସି ହୁଅନ୍ତି। ଆଉ ହଜି ଯାଇଥିବା ଜିନିଷଟିଏ ଯଦି ଆମେ ପାଇଗଲେ କିଏ ବା ଖୁସି ନ ହେବ? କିନ୍ତୁ ଏତେ ଖୁସି ପରେ ବି ଆଉ ଗୋଟେ ଖୁସି ନିଶ୍ଚୟ ମଧ୍ୟ ଅନୁଭବ କରୁଥିବେ, ଯେଉଁଟା ଆପଣଙ୍କୁ ଚିନ୍ତା କରିବା ପାଇଁ ଟିକେ ସମୟ ଲାଗିବ। ଲାଞ୍ଚ ବା ଉପରି ମିଳିଗଲେ କେହି କେହି ଖୁସି ହେଉଥିବେ। ଅନ୍ୟମାନଙ୍କର କଷ୍ଟ, ମନରେ ବି କଷ୍ଟ ଦେଇକି ଆଉ କେହି ଖୁସି ହେଉଛି। ଆଉ ସବୁଠାରୁ ବେଶୀ ଖୁସି ହେଉଛି ମାଂସ ବେପାରୀ ଯଦି ତାର ମାଂସରେ 2 ଲିଟର ପାଣି ମିଶାଇ ଦେଲା, ତାର ବି ଖୁସି। କଣ୍ଡକ୍ଟରରୁ ଭଡ଼ା ନ ଦେଇ ଯଦି ଆମେ ଠକିଦେଲେ, ସିଏ ବି ଆଉ ଗୋଟେ ପ୍ରକାର ଖୁସି। ଆଉ କିନ୍ତୁ ଆଉ ଗୋଟେ ଅଲଗା ରକମର ଖୁସି ଅଛି, ନର୍ସିଂ ହୋମରେ ଅଧିକା ରୋଗୀ ଆସିଲେ ସେମାନଙ୍କର ଖୁସି, ଅଧିକା ମେଡ଼ିସିନ ବିକ୍ରି ହେଲେ ମେଡ଼ିସିନ ଦୋକାନୀ ବି ଖୁସି। ଚତୁରତାର ସହ ଯଦି ଜିନିଷ ନେଇ ଆସିଲା, ଚୋର ବି ଖୁସି ହୁଏ। ମର୍ଡ଼ର କରି ନିର୍ଦ୍ଦୋଷରେ ଖଲାସ ହେଇଥିବା ଲୋକଟା ବି, ସିଏ ବି ଖୁସିରେ ନାଚି ଉଠେ। କିନ୍ତୁ ଭିନ୍ନ ଭିନ୍ନ ଖୁସି ଦେଖି ମୁଁ କିନ୍ତୁ ଟିକେ ଦୁଃଖ କରେ। କାହିଁକି ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ, ବସ୍ରେ ଯିବାବେଳେ ଗୀତ ବାଜିବା ଆପଣ ଶୁଣିଛନ୍ତି, ଆପଣ ବି ଖୁସି ହୋଇଥିବେ, ଗୀତ ଶୁଣି ଆପଣ ବି ଖୁସି ହୋଇଥିବେ। କିନ୍ତୁ ଜାଣିଛନ୍ତି କି ବସ୍ରେ କେତେ ପ୍ରକାର ଲୋକ ସବୁ ଯାଇଥାନ୍ତି? କେହି ହୁଏତ ମେଡ଼ିକାଲକୁ ତା'ର ରୋଗୀକୁ ନେଇକି ଯାଇଥିବ, କେହି ବିପଦରେ ପଡ଼ି କିଛି ଚିନ୍ତାଗ୍ରସ୍ତରେ ଥିବ, ସେ କିଛି ନୀରବ ମୁହୂର୍ତ୍ତ ଚାହୁଁଥିବ। ଆପଣମାନେ କହିଲେ, ତାଠୁ ଦୁଃଖ ଆଉ କ'ଣ ସଂସାରରେ ଅଛି? ଆପଣମାନଙ୍କର ଖୁସି ପାଇଁ ଆପଣ ବସ୍ରେ ଗୀତ ଶୁଣି ଶୁଣି ଯାଉଥିବେ, ଆଉ ସେମାନଙ୍କର ମନ କ'ଣ ହେଉଥିବ? ଏ ତ ଗୋଟିଏ କଥା। ଆଉ ଗୋଟେ କଥା ଟିକେ ପୂର୍ବରୁ ମୁଁ କହିଥିଲି, ଯଦି ମାଂସ ବେପାରୀ ମାନେ ସମସ୍ତେ ଉପସ୍ଥିତ ଥାଇକି, ପୋଲିସ ଥିବ, ପ୍ରଶାସନ ଥିବ, ତୁମେ ବି ବଳବାନ ହେଇଥିବ, ତୁମ ଆଗରେ ଗୋଟେ ମାଂସ ବେପାରୀ ମାଂସ କାଟିଲା ବେଳେ ପାଣି ତା ଭିତରେ ଭର୍ତ୍ତି କରୁଥିବ, ଓଜନ ପାଇଁ ସିଏ ଖୁସି ହେଉଥିବ, କିନ୍ତୁ ଆପଣଙ୍କ ମନ କେତେ କଷ୍ଟ ହେଉଥିବ ଦେଖିଲେ। ମେଡ଼ିକାଲରେ ତୁମେ ଚିକିତ୍ସା ପାଇଁ ଯେତେବେଳେ ଯାଉଛ, ସେତେବେଳେ ଦେଖିବ ସେମାନେ, ତୁମେ ଯେତେବେଳେ କଷ୍ଟରେ ଥିବ, ସେମାନେ ସେତେବେଳେ ମୌଜ ମସ୍ତି କରୁଥିବେ। ସେଇ ସମୟଟା କେତେ କଷ୍ଟ ଲାଗୁଥିବ। ତୁମେ ଚିକିତ୍ସା ପାଇଁ ଆଉଟ ପାଉଟ ହୋଇଥିବା ବେଳେ କୌଣସି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀକି ତୁମେ ଯେତେବେଳେ ଡାକୁଥିବ, ସେ କହୁଥିବ ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର। ସେ ତାଙ୍କ ଭିତରେ ବାର୍ତ୍ତାଳାପରେ ବ୍ୟସ୍ତ ଥିବେ। ଆଉ ସେତେବେଳେ ତାଙ୍କ ଖୁସି ଆଉ ତୁମର ଯେଉଁ କଷ୍ଟ, ତାକୁ ଟିକେ ଚିନ୍ତା କରିଛନ୍ତି? ଆଉ ଯଦି ଥାନାକୁ ଯିବା, ସେ ତ ଆହୁରି ବିଚିତ୍ର। ସେମାନଙ୍କ ଭିତରେ ମୌଜ ମଜଲିସ କଥା, ଆଉ ତୁମେ ବିପଦରେ ପଡ଼ି ଅପେକ୍ଷା କରି ରହିଥିବ ଘଣ୍ଟା ଘଣ୍ଟା ଧରି, କେମିତି ଏ ଥାନାରୁ ଟିକେ ମୁକ୍ତି ପାଇବ ବା କେମିତି ଟିକେ ନ୍ୟାୟ ପାଇବ। ସେଇଥିପାଇଁ ବନ୍ଧୁଗଣ, ମୁଁ ଆଜିର ନୂଆ ବର୍ଷରେ, ମୁଁ ତ ଜାଣିଛି ନୂଆ ବର୍ଷରେ ସମସ୍ତଙ୍କ ପାଇଁ ସୁଖମୟ ହେଉ, କିନ୍ତୁ ସବୁ ସୁଖ, ଯେଉଁ ସୁଖ ଚିରସ୍ଥାୟୀ ସୁଖ, ଆଉ ଆପଣମାନଙ୍କର ସୁଖ ଯେମିତି ଅନ୍ୟମାନଙ୍କର ମଧ୍ୟରେ ସୁଖ ଆଣିଦେବ, ସେଇଭଳି ସୁଖ ଆଶା କରିବା ଦରକାର, ସେଇଭଳି ଖୁସି ଆଶା କରିବା ଦରକାର। ନଚେତ୍ ମୁଁ ଖୁସି ହୋଇ ଅନ୍ୟମାନଙ୍କ ମନରେ କଷ୍ଟ ଦେବା, ସେଇଭଳିଆ ଖୁସି କେବେ ଖୁସି ନୁହେଁ। ଆପଣମାନେ ସବୁବେଳେ ନୂଆ ବର୍ଷରେ ଶପଥ ନିଅନ୍ତୁ, ଯେଉଁଠି ନିଜେ ଖୁସି ହୋଇ ଅନ୍ୟମାନଙ୍କୁ ଖୁସି କରିପାରିବା, ଯେଉଁଠି ନିଜେ ଖୁସି ହେବା ସହିତ ଅନ୍ୟମାନେ ଖୁସି ହେବେ, ସେଇଭଳି ଖୁସିକୁ ସାଉଁଟି ନିଅନ୍ତୁ। ଆଜି ପାଇଁ ଏତିକି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଲେଖିବେ ଆପଣ ବି କେଉଁଥିରେ ଖୁସି। ନୂଆବର୍ଷର ଅଭିନନ୍ଦନ। ନମସ୍କାର।